ଆମର ଆଜି ଯେଉଁ ସରକାରଙ୍କ ସାଙ୍ଗରେ ଡିସ୍କସନ୍ ହେଲା, ସେ ଆମକୁ ଡାକିଲେ, ସେ ସବୁ ଜିନିଷ ବୁଝିଲେ। ବୁଝିଲା ପରେ ସିଏ କହିଲେ ଯେ ନିଶ୍ଚିତ ଭାବରେ ତୁମମାନଙ୍କୁ ରଖିବା ପାଇଁ ତାର ବ୍ୟବସ୍ଥା କରାହେଉଛି, ତୁମେ ସବୁ କଣ୍ଟିନ୍ୟୁରେ ଥାଅ, ଆମ ସାଙ୍ଗରେ ଟଚ୍ରେ ରୁହ, ଆଉ ଖୁବ୍ ଶୀଘ୍ର ଆମେ ନୋଟିଫିକେସନ୍ ବାହାରିବୁ, ଆଉ ବାହାରିଲା ପରେ ତୁମେ ଆସିକି ପୁଣି ଆଉ ଥରେ ଆମ ସାଙ୍ଗରେ ଇଏ କର। ସଂଘ ନିଶ୍ଚିତ ଭାବରେ ବହୁତ ଖୁସିରେ ଆଜି ଅଛି, କାରଣ ସରକାରଙ୍କ ତରଫରୁ ଗୋଟେ ଡାଇରେକ୍ଟଲି ଆଜି ଆମେ ଶୁଣିବା ପାଇଁ ପାଇଲୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ। କ'ଣ ପାଇଁ 4000 ପରିବାର ଯେଉଁ କଷ୍ଟ କରୁଥିଲେ, ଆଜିକୁ 5 ବର୍ଷ ହେଇଗଲାଣି ଷ୍ଟ୍ରାଇକ୍ ଚାଲିଛି, ନିରନ୍ତର ଷ୍ଟ୍ରାଇକ୍ ଚାଲିଛି। ଆଉ ଆଜି ଏତେ ଦିନ ପରେ ଗୋଟେ ସରକାରଙ୍କ ତରଫରୁ ଗୋଟେ ଖୁସି ଖବର ମିଳିଛି। ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏ ୟୁନିଟ୍ଟାକୁ ଷ୍ଟ୍ରଙ୍ଗଲି ରଖିବୁ, ଆଉ ସରକାରଙ୍କ ସହିତ ଆମେ କଣ୍ଟିନ୍ୟୁଅସଲି ଟଚ୍ରେ ମଧ୍ୟ ରହିବୁ। ଧନ୍ୟବାଦ।
ଆପଣ ଲାଗୁଛି ସରକାର ଏଇଟା ସତ କହିଛନ୍ତି ନା ଚକୋଲେଟ୍ ଦେଇକି ବୁଲେଇକି ପଠେଇ ଦେଉଛନ୍ତି?
ନିଶ୍ଚିତ ଭାବରେ ସରକାର ସିଏ ଯେଉଁ ତାଙ୍କର ଉଚ୍ଚସ୍ତରୀୟ କମିଟି ବୈଠକ କରି ସିଏ ନିଶ୍ଚିତ ଭାବରେ ନୋଟିଫିକେସନ୍ କରିବେ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସିଏ ଆମକୁ ଲଲିପପ୍ ଦେଇନାହାନ୍ତି, ସେ ଗୋଟେ ବହୁତ ସୁନ୍ଦର ଭାବରେ ଆମକୁ ଆଜି ବୁଝେଇକି କହିଲେ, ଆଉ ଆମେ ମଧ୍ୟ ସବୁ ବୁଝିକି ପିଲାଙ୍କୁ ଆମର ସବୁ।
ଆଚ୍ଛା, ଆଜିର ଡେଲିଗେଟ୍ରେ କିଏ କିଏ ଉଚ୍ଚପଦସ୍ଥ ଅଫିସର ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ଆମର ଡେପୁଟି ସେକ୍ରେଟାରୀ ଥିଲେ, ଆମର ଯିଏ ଇଏର ଆଉ ରାଉତରାୟ ସାର୍, ଆଉ ସିଏ ହିଁ ଆମ ସାଙ୍ଗରେ ଡାଇରେକ୍ଟଲି କଥା ହେଲେ ପୋଲିସ ମାଧ୍ୟମରେ।
ପ୍ରଥମତଃ ଜଗନ୍ନାଥ ପାଖରେ ମୋର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଧନ୍ୟବାଦ ଦେବି ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ, ଯିଏକି ଆଜିର ଯେଉଁ ଥିଲା ଆମର 16 ଦିନରେ ପହଞ୍ଚିଛି ଆମର ଅନଶନ, ଆମ କଥାକୁ ସେମାନେ ହୃଦୟଙ୍ଗମ କରିକି ଆମକୁ ଚିଫ୍ ସେକ୍ରେଟାରୀଙ୍କ ଇଏରୁ ଡାକରା ଆସିଥିଲା, ଆମେ ମଧ୍ୟ ଯାଇଥିଲୁ। ସେ ଆମ ସହିତ ପୁଙ୍ଖାନୁପୁଙ୍ଖ ମଧ୍ୟ ବାବଦରେ ଆଲୋଚନା କରିଛନ୍ତି। ଯେଉଁ ରାଜ୍ୟରୁ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ଥିଲେ, ତାକୁ ପୁଣି ଥରେ ପୁନର୍ନିଯୁକ୍ତି ଦେବା ପାଇଁକି ଘୋଷଣା ହେଇଛି। ଆଉ ଯେଉଁଟାକି ଆମର ମାନେ ଲିଖିତ ନହେଲେ ମଧ୍ୟ ଆମର ଯେଉଁ ମୌଖିକ ପ୍ରତିଶ୍ରୁତି ସେ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ସେ କହିଛନ୍ତି, ଯେଉଁ 4000 ତୁମେ ଦାୟିତ୍ୱ ନେଇଥିଲେ, 4000 ଟିଚର ମାନେ, ତୁମମାନଙ୍କର ହକ୍ ଅଛି, ତୁମକୁ ଆମେ ଦେବୁ। ଯେତେବେଳେ କିଛି କ୍ରାଇଟେରିଆ ଆସିବ ଆମର କମ୍ପ୍ୟୁଟର ଟିଚର କଥା, ପ୍ରଥମ ପ୍ରାୟୋଧିକାର ଭିତରେ ଆମେମାନଙ୍କୁ ଜଏନିଂ ଦେବ ଦିଆଯିବ, ଆଉ ତାର ଘୋଷଣା ମଧ୍ୟ ଯଥାଶୀଘ୍ର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଶା ଅଛି ନିଶ୍ଚିତ ଭାବରେ ସେ ଯଥାଶୀଘ୍ର ଘୋଷଣା କରିବେ। ଯଦି ଘୋଷଣା ନ କରୁଛନ୍ତି, ତାହେଲେ 4000 କମ୍ପ୍ୟୁଟର ଟିଚର ସହିତ ପରିବାର ଆଉ ଗଭର୍ଣ୍ଣମେଣ୍ଟ ସଜାଗ ଥାଉ ଯେ ଏଇ ଯେଉଁ ରାଜରାସ୍ତାରେ ନିଆଁ ଜଳିବ। କିନ୍ତୁ ବିଶ୍ୱାସ
ତାମାନେ କୋଉଠି ନା କୋଉଠି 16 ଦିନର ଏ ଯେଉଁ କଷ୍ଟ ଆପଣମାନଙ୍କର ସଫଳ ହେବାକୁ ଯାଉଛି।
ନିଶ୍ଚିତ ଲାଘବ ହେଇଛି, ଆଉ ଆଶା ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ଉପରେ। 3 ବର୍ଷର ଅପେକ୍ଷା କରିଛୁ, ନିଶ୍ଚିତ ଭାବରେ ଯେଉଁ ରେଗୁଲାର ପୋଷ୍ଟ ହେବାକୁ ଯାଉଛି। ଆଉ ଗୋଟେ କଥା ମଧ୍ୟ ଚିଫ୍ ସେକ୍ରେଟାରୀ କହିଛନ୍ତି, ସେଇଟା ଆଉଟସୋର୍ସିଂ ନୁହେଁ, ସେଇଟା ବୋଧେ ମାନେ ଭୁଲ ନ୍ୟୁଜ୍ଟା ଯେଉଁ ଚାରିଆଡ଼େ ମାନେ ବୁଲୁଥିଲା, ସେଇଟା ରେଗୁଲାର ବେସିକ୍ରେ ଆମର କମ୍ପ୍ୟୁଟର ଟିଚର ପୋଷ୍ଟ ହେବାକୁ ଯାଉଛି। ଆଉ ସେଥିରେ ମଧ୍ୟ ଆମମାନଙ୍କୁ ପ୍ରଥମ ପ୍ରାୟୋଧିକାର ଭିତରେ ଯେଉଁ 4000 ପିଲା ଛଟେଇ ହେଇଥିଲେ, ତାକୁ ପ୍ରଥମ ପ୍ରାୟୋଧିକାର ଭିତରେ ନିଯୁକ୍ତି ଦିଆଯିବ।
ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଯେଉଁ ଖୁସିର ସୀମା ନାହିଁ। ଯେଉଁ 16 ଦିନ ଆମେ କଷ୍ଟ କରିଥିଲୁ, ଆଉ ସେତିକି ଖୁସି ମନେଇବୁ ସେଇଦିନ, ଯେଉଁଦିନ 4000 ପରିବାରର ଖୁସିକୁ ଗଭର୍ଣ୍ଣମେଣ୍ଟ ଲିଖିତ ଆକାରରେ ଘୋଷଣା କରିବେ।
ଆଜି ସମ୍ଭବ ଟିଭି ବି ଆପଣମାନଙ୍କ ପାଇଁ ବହୁତ ଖୁସି ଅଛି। ଆପଣମାନେ ଏତେ ଖୁସିରେ ଯାଉଛନ୍ତି, ଆମେ ବି ଆଶା ରଖୁଛୁ ଆପଣଙ୍କ ଦାବି ପୂରଣ ହଉ, ଆପଣଙ୍କ ଘର ପରିବାର ସମସ୍ତେ ସୁଖରେ ରୁହନ୍ତୁ।